Finally friends.
To the city streets, we began to feel the fire. We
Hello friends, good morning, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 11:30। ଆଜି ବହୁତ ହିଁ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ଏବେ ସବୁ କାମ କମ୍ପ୍ଲିଟ୍ କରୁ କରୁ ଟିକେ ଲେଟ୍ ହେଇଯାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ହଁ ଫ୍ରେଣ୍ଡସ୍, ମୋର ନା ଭାତ ଏଠି ହେଇଯାଇଛି ରେଡ଼ି, ଆଉ ତା ସହିତ ମିକ୍ସ ତରକାରୀ ବି ବସେଇ ଦେଇଥିଲି। ତ ମିକ୍ସ ତରକାରୀ ବି ମାନେ ଫୁଟିଗଲାଣି, ଆଉ 2-3 ମିନିଟ୍ ପରେ ରେଡ଼ି ହେଇଯିବ। ତାପରେ ନା ଫ୍ରେଣ୍ଡସ୍, ମୁଁ ଏଇଠି ନା ଆଳୁ ଆଉ ବାଇଗଣ ଚିପ୍ସ ବନେଇବି, ଯେଉଁଟାକି ଗୁନୁ ମାମାଙ୍କର ବହୁତ ହିଁ ଫେଭରେଟ୍। ତ ଗୁନୁ ମାମା ମୋତେ ଆଜି କହିଥିଲେ କି ମାମା, ଆଜି ତୁମେ ଚିପ୍ସ ବନେଇବ। ତ ସେଥିଲାଗି ନା ଆଳୁ ଆଉ ବାଇଗଣକୁ ମୁଁ ଏବେ କାଟି ନେଲି। ଆଉ ଚିପ୍ସ ପାଇଁ ନା ଫ୍ରେଣ୍ଡସ୍, ଏଇଠି ମୁଁ ବ୍ୟାଟର ରେଡ଼ି କରୁଛି। ତ ଏଇଟାକି ନା ଫ୍ରେଣ୍ଡସ୍, ବହୁତ କ୍ରଞ୍ଚି ଆଉ କ୍ରିସ୍ପି ଲାଗିବା ପାଇଁ। ଆଉ ଗୁନୁ ମାମା କ୍ରଞ୍ଚି ଲାଗିଲେ ବହୁତ ହିଁ ଭଲ ଲାଗିଥାଏ ଖାଇବା ପାଇଁ, ଆଉ ସେ ଖାଇଥାଏ ଆରାମସେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ମୁଁ 3 ଚାମଚ ବେସନ ଆଡ଼୍ କଲି, ସେଥିରେ 1 ଚାମଚ ରାଇସ୍ ଫ୍ଲୋର୍ ଆଡ଼୍ କରିନେଲି। ତା ସହିତ ନା ଫ୍ରେଣ୍ଡସ୍, କିଛି ଜୁଆଣି ଆଉ କିଛି କସ୍ତୁରୀ ମେଥି ଆଡ଼୍ କଲି, ଆଉ ଚିଲି ଫ୍ଲେକ୍ସ କିଛି ଆଡ଼୍ କରିନେଲି। ତା ସହିତ ନା ଫ୍ରେଣ୍ଡସ୍, ସ୍ୱାଦ ହିସାବରେ ଲୁଣ ଆଡ଼୍ କରିକି ସେଥିରେ ଅଳ୍ପ ଟିକେ ପାଣି ଦେଇ ବେଶୀ ନା ପତଳା, ବେଶୀ ନା ମୋଟା, ମୁଁ ଗୋଟେ ବ୍ୟାଟର ରେଡ଼ି କରିକି ତାକୁ ଏବେ ରଖିନେଲି। ଆଉ ଯେତେବେଳେ ଆମେ ଲଞ୍ଚ କରିବୁ, ତ ସେତେବେଳେ ଯାଇକି ଛାଣିବି, ଏବେ ଛାଣିବିନି। ତାପରେ ନା ଫ୍ରେଣ୍ଡସ୍, ମୋତେ ବହୁତ ଦିନ ହେଲା ଇଚ୍ଛା ହେଉଥିଲା କି ଆମ୍ବୁଲ ରାଇ ଖାଇବା ପାଇଁ। ତ ମୁଁ ଭାବିଥିଲି ମର୍ଣ୍ଣିଂରୁ ଆଜି ଆମ୍ବୁଲକୁ ଭିଜେଇ ଦେଇଥିଲି। ଆଉ ଏବେ ମୁଁ ଆସିଗଲି ମସଲାକୁ ରେଡ଼ି କରିବା ପାଇଁ। ତ ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ଦେଇକି ଆଗ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଗ୍ରାଇଣ୍ଡିଙ୍ଗ କଲା ପରେ, ତ ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯିବା ପରେ ଏଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଦେଇକି ଆଉ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଏବେ ମାନେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ସୋରିଷର ବ୍ୟାଟର ଏବେ ହେଇଗଲା ରେଡ଼ି। ତ ଏଥିରେ ଆମ୍ବୁଲ ସହିତ ଏବେ ଭଲ ଭାବରେ ମିଶାଇ ନେଲି। ତ ମିଶାଇକି ନା ଫ୍ରେଣ୍ଡସ୍, ଏଥିରେ ନା ଫ୍ରେଣ୍ଡସ୍, ମୁଁ ଆଡ଼୍ କରିନେଉଛି ଗୁଡ଼। ତା ସହିତ ଅଳ୍ପ ଟିକେ ମୁଁ ଆଡ଼୍ କରୁଛି ଲୁଣ, କାହିଁକିନା ଆମ୍ବୁଲରେ ତ ଲୁଣ ଥାଏ, ତ ସେଥିଲାଗି ମୁଁ ଅଳ୍ପ ହିଁ ଲୁଣ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ଆକୁ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ଏମିତି ଆମ୍ବୁଲ ରାଇ ଖାଇବାକୁ ଭଲ ଲାଗେ, ତ କମେଣ୍ଟ ସେକ୍ସନରେ ଜଣେ। ମୋତେ ତ ବହୁତ ହିଁ ଭଲ ଲାଗେ। ରୁଟି ହେଉ କିମ୍ବା ଭାତ ହେଉ କିମ୍ବା ପୁରୀ ହେଉ, ସବୁଥିରେ ହିଁ ମିଶାଇ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆଉ ଘରେ ଯେଉଁ ବନାନ୍ତି ନଡ଼ିଆ ଆଉ ତା ସହିତ ବୁଟ ଦେଇକି ବନାନ୍ତି, ବହୁତ ହିଁ ଟେଷ୍ଟ ଲାଗିଥାଏ। ଆଉ ମୋ ପାଖରେ ତ ନଡ଼ିଆ ଯେହେତୁ ଆଭେଲେବୁଲ୍ ନଥିଲା, ତ ଏମିତି ବନେଇଛି।
ପୁରା ଗୁଡ଼ ସହିତ ପୁରା ମିକ୍ସ କରିକି ଏବେ ତାକୁ ରେଡ଼ି କରି ରଖିନେଲା, କଭର୍ କରିନେଉଛି। ତା ଭିତରେ ବାଇଗଣ ଆଳୁକୁ ଦେଖିପାରୁଥିବେ, ଚିପ୍ସ ବନେଇବି ବୋଲି କାଟିକି ରଖିନେଇଛି। ବେସନ ତ ହେଇଗଲା ରେଡ଼ି, ତା ସହିତ ଏଇଟା ଭାତ ହେଇଗଲା ରେଡ଼ି, ଆଉ ସବଜି ତ ଏଇଠି ହେଇଗଲା ରେଡ଼ି। ଆଉ ଦେଖିପାରୁଥିବେ, ଏତେ ସାରା ବର୍ତ୍ତନ ଅଛି ଯାହାକି କ୍ଲିନ୍ କରିବି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କି ଗୁନୁ ମାମା କ'ଣ କରୁଛନ୍ତି। ଆଉ ହଜବେଣ୍ଡ ଯାଇଛନ୍ତି ହେରି ବାହାରକୁ। ତ ଗୁନୁ ମାମାଙ୍କର,
ଆରେ ଗୁନୁ ମାମା, ये क्या कर रही हो? ମୁଣ୍ଡ ବୁଲଉଛି ତମର? ଓହୋ, ପୁଣି ଗୁନୁ ମାମାଙ୍କର ଦେହ ହେଇଯାଇଛି ଖରାପ କାଲିଠୁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଗୁନୁ ମାମା ନା ଏକ୍ଜାମରେ ଆଜି ଅଧାରୁ ପଳେଇ ଆସିଛନ୍ତି ନା। ଗୁନୁ ମାମା ଆଜି ଅଧା ଏକ୍ଜାମ ଦେଇକି ଆସିଛନ୍ତି ନା? ହୁଁ।
ତ ଫାଇନାଲି ଫ୍ରେଣ୍ଡସ୍, କଡ଼ି ପତା ଏବେ ନେଇକି ଆସିଗଲେ। ଆଉ ଦେଖିପାରୁଥିବେ, କଡ଼ି ପତା ନା ଫ୍ରେଣ୍ଡସ୍, ଏବେ ଯେହେତୁ ଗ୍ରୋ କରୁଛି, ତ ସେଥିଲାଗି ଛୋଟ ଛୋଟ ପତା ହେଇଛି, ବେବି ପତା ଟାଇପ୍ର ହେଇଛି। ତ ମୁଁ ବି ଟିକେ ଚାଲିଲି ଏବେ ବନେଇବା ପାଇଁ।
ତ ଫାଇନାଲି ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ନେଇକି ଆସିଗଲି ଏବେ ତଡ଼କା ଦେବା ପାଇଁ। ତ ଫ୍ରେଣ୍ଡସ୍, ଏଠି ତେଲ, ସୋରିଷ ତେଲ ଯେଉଁଟା ନେଲି, ସୋରିଷ ତେଲ ଦେବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତା ସହିତ ନା ଫ୍ରେଣ୍ଡସ୍, ମୋ ପାଖରେ ଯେହେତୁ ପଞ୍ଚ ଫୁଟଣ ନଥିଲା, ତ ସୋରିଷ, ଜିରା, ପାନମଧୁରୀ ଆଉ ତା ସହିତ ନା ଫ୍ରେଣ୍ଡସ୍, କଳା ଜିରା ଆଉ ରାଶି ଦେଇକି ଏଥିରେ ଟିକେ ମୁଁ ତଡ଼କା ଦେଇଦେଲି। ତା ସହିତ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ତ ଏବେ ଯେଉଁ ମୁଁ ପୁରା ଭଲ ଭାବରେ ମିଶେଇକି ରଖିଥିଲି ଆମ୍ବୁଲକୁ ଗୁଡ଼ ସହିତ, ତାକୁ ଏବେ ଆଡ଼୍ କରିକି ଆଉ ଫୁଟିବା ପାଇଁ ଛାଡ଼ି ନେଉଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କିଛି ଯଦି ଭୁଲ ରହିଯାଇଥାଏ, କିଛି ଡାଉଟ୍ ରହିଯାଇଥାଏ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ଲଞ୍ଚର। ଏବେ ମୁଁ ଆସିଗଲି କି ଲଞ୍ଚ ବାଢ଼ିବା ପାଇଁ। ଆଉ ବର୍ତ୍ତମାନ ଯାହା ଥିଲା ଆପଣମାନେ ଦେଖିଥିବେ, ସବୁକୁ କ୍ଲିନ୍ କରିନେଲି।
ତ ଲଞ୍ଚରେ ଆଜି ନା ଫ୍ରେଣ୍ଡସ୍ ହେଉଛି କି ମିକ୍ସ ସବଜି, ତା ସହିତ ସାଲାଡ଼, ତା ସହିତ ଆମ୍ବୁଲ ରାଇ ଆଉ ଚିପ୍ସ। ତ ବାସ୍ ଏତିକି ଆଜିର ଲଞ୍ଚ। ତ ଫ୍ରେଣ୍ଡସ୍, ସେଇପାଇଁ ମୁଁ ସାଲାଡ଼ଟାକୁ ବି କାଟିକି ରେଡ଼ି କରିନେଲି ଆଉ ତା ସହିତ ଆମ୍ବୁଲ ରାଇକି ଏବେ ବାଢ଼ି ନେଉଛି ଆଉ ମିକ୍ସ ସବଜି ତ ବାଢ଼ି ନେଇଛି। ଆଉ ଏପଟେ ନା ଫ୍ରେଣ୍ଡସ୍, ଚିପ୍ସ ବି ଛାଣୁଛି। ତ ମୁଁ ଚାଲିଲି ଏବେ ଖାଇବାକୁ ବାଢ଼ି ନେଉଛି ଫଟାଫଟ। ଖାଇସାରିଲା ପରେ ଯାଇକି ଦେଖା ହେବା। ଆଉ
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ହେଇଗଲାଣି କି ଆପଣମାନେ ଦେଖିପାରୁଥିବେ କି 5ଟା 20। ତ ଦ୍ୱିପହରେ ଲଞ୍ଚ ପରେ ତ ମୁଁ ଟିକେ ଶୋଇପଡ଼ିଥିଲି ଆଉ ଗୁନୁ ମାମା ବି ଶୋଇପଡ଼ିଥିଲା ଆଉ ହଜବେଣ୍ଡ ଡ୍ୟୁଟି ପଳେଇଥିଲେ। ଏବେ ଜଷ୍ଟ ଆସିଲେ ଆଉ ଗୁନୁ ମାମାକୁ ନେଇକି ଯାଇଛନ୍ତି କି ବାହାରକୁ ଆଉ ଟିକେ ବୁଲେଇକି ନେଇକି ଆସିବା ପାଇଁ। ଆଉ ତାର ହାଲକା ଟିକେ ଜ୍ୱର ଆସୁଛି, ତ ଇଭିନିଂରେ ତାକୁ ହବ ଯଦି ନେଇକି ଯିବୁ ହସ୍ପିଟାଲ ଟିକେ ଦେଖେଇବୁ। ତା ସହିତ କିଛି ସପିଂ ଅଛି ହବାର, ତ କରିକି ଆସିବୁ, କାହିଁକିନା ଗୁନୁ ମାମାର ସ୍ୟାଣ୍ଡେଲ ନାହିଁ, ତ ଗୁନୁ ମାମା ପାଇଁ ସ୍ୟାଣ୍ଡେଲ ନେବାକୁ ପଡ଼ିବ। ତ ତା ପାଇଁ ସ୍ୟାଣ୍ଡେଲ ନେଇକି ଆସିବି ଆଉ ତା ସହିତ ତାକୁ ହସ୍ପିଟାଲ ଟିକେ ଦେଖେଇବି। ଆଉ ନା ଫ୍ରେଣ୍ଡସ୍, ଏବେ ଉଠିକି ଆସିଯାଇଛି ଆଉ ବନେଇବା ପାଇଁ ଗୁନୁ ମାମା କହିଲେ କି ଚାଉମିନ ଖାଇବା ପାଇଁ ଜିଦି କରୁଥିଲା। ତ ମୁଁ ଭାବିଲି କି ବାହାରୁ ଖୁଆଇବିନି, ଯେହେତୁ ତା ଦେହ ଟିକେ ଭଲ ନାହିଁ, ତ ଘରେ ବନେଇକି ହିଁ ଖୁଆଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଯେଉଁଟାକି ଅଟା ନୁଡଲ୍ସରେ ମୁଁ ବନେଇବି ମ୍ୟାଗି। ତ ମୁଁ ଏହାର ରେସିପି ଦେଇପାରୁନି, କାହିଁକିନା ଯେହେତୁ ମୁଁ ଜଲ୍ଦି ବନେଇବାର ଅଛି, କାହିଁକିନା ଗୁନୁ ମାମାକୁ ଯେହେତୁ ନେଇକି ଯିବାର ଅଛି, ତ ସେଥିଲାଗି ମୁଁ ନା ଆଉ ସେୟାର କରିପାରୁନି। ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ତ ମୁଁ ସିଓର ସେୟାର କରିବି। ତ ଚାଲି ଆଉ ଏବେ ଫଟାଫଟ ବନେଇ ଦେଉଛି। ଆଉ ହଜବେଣ୍ଡ ତ ଗୁନୁ ମାମାକୁ ନେଇକି ଏବେ ବାହାରକୁ ଯାଇଛନ୍ତି ତ ଖେଳିବା ପାଇଁ ଟିକେ। ତ ଆସିଲା ଭିତରେ ବନେଇ ଦେଇଥିଲି। ବନେଇଲା ପରେ ତାପରେ ଖାଇକି ସାଙ୍ଗେ ସାଙ୍ଗେ ବାହାରିକି ଯିବୁ। ତ ବନେଇ ସାରିକି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ନେବି। କଣ ପଳେଇ ଆସିଲଣି? ହଁ, ଆଜି ଦେଖ 5:30। ହଁ, ପାଣି ବାଲ୍ଟିରେ ଭରି କରିଛି ପା, ତମେ ନେଇକି ଦଲନି ବୋଲି। ଆଜି 5:30 ହେଲାଣି ଦେଖ, କିନ୍ତୁ ଖରା ଅଛି ନା। ପାଣି ଦେଇଦେବି, ନେଇକି ଦେଇ ଗଛ।
ଫାଇନାଲି ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା କି ଅଟା ମ୍ୟାଗି ଚାଉମିନ। ତ ମୁଁ ବି ଚାଲିଲି ଗୋଟେ ପ୍ଲେଟ୍କୁ ଦେଇକି ଗୁନୁ ମାମାଙ୍କୁ ଦେବି ଆଉ ହଜବେଣ୍ଡଙ୍କୁ ଦେବି ଖାଇବା ପାଇଁ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। Good evening. ତ ଏବେ ଟାଇମ୍ ହେଇଗଲାଣି କି 7:30 ଆଉ ଆମେ ଏବେ ଆସିଯାଇଛୁ ଗୁନୁ ମାମା ଆଉ ମୁଁ ହସ୍ପିଟାଲରୁ। ଗୁନୁ ମାମାକୁ ଦେଖେଇକି ମେଡ଼ିସିନ ଆଣିକି, ତା ସହିତ ଗୁନୁ ମାମାଙ୍କର ନୂଆ ସ୍ୟାଣ୍ଡେଲ ବି ଆସିଯାଇଛି ନା, ନ୍ୟୁ ସ୍ୟାଣ୍ଡେଲ ଆସିଯାଇଛି ଗୁନୁ ମାମାଙ୍କର। ହଁ, ଗୁନୁ ମାମାଙ୍କୁ ହାଲକା ଟିକେ ଜ୍ୱର ଆସିଛି, ତ ସେଥିଲାଗି ସେ ବ୍ଲାଙ୍କେଟ୍ ଓଢ଼େଇକି ବସିଛି। ତା ସହିତ କିଛି ଗ୍ରୋସରୀ ଜିନିଷ ବି ନେଇକି ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଗ୍ରୋସରୀ ଜିନିଷ କ'ଣ ନେଇକି ଆସିଲି। ତାପରେ ସ୍ୟାଣ୍ଡେଲ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖିବା ତ ଗୁନୁ ମାମା ଆଉ ମୋର ଦୁଇ ଜଣଙ୍କର ଏଇଠି ରଖାହେଇଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଦେଖିବା ତ ଏଇଟା ନେଇ ଆସିଛି ଅଣ୍ଡା। ଆଉ ଏଇଟା ହେଉଛି ନା ଫ୍ରେଣ୍ଡସ୍ ଚାଉଳ, ଯେଉଁଟାକି ମାନେ ଦୋସା ହାକା ବ୍ୟାଟର ବନେଇବା ପାଇଁ ଚାଉଳଟାକୁ ନେଇକି ଆସିଛି। ଆଉ ନର୍ମାଲ ଚାଉଳ ମୁଁ ଯେତେବେଳେ ବନାଏ, ଏଇଟା ବିଲକୁଲ ହୋଇନଥାଏ, ପୁରା ଟାଇଟ୍ ହେଇଥାଏ। ତ ମୁଁ ଏଇଟା ପଚାରିକି ଆଜି ନେଇକି ଆସିଛି, ଏଇଟାକି ଦୋସା ଚାଉଳ। ତାପରେ ଏଇଟା ଆଣିଲି କି ଅଧ କିଲୋ ହେବ ମାନେ ବାଦାମ। ଆଉ ତା ସହିତ ସୋରିଷ ତେଲ ନଥିଲା, ତ ସୋରିଷ ତେଲ। ଆଉ ଏଇଟା ହେଉଛି କି କ୍ଷୀର। ଆଉ ଏଇଟା ହେଉଛି କି ଦହି। ତ ବାସ୍ ଏତିକି ଜିନିଷ ନେଇକି ଆସିଲି। ମୁଁ ଆଉ ସ୍ୟାଣ୍ଡେଲଟା ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ଏତେ ସାରା ବର୍ତ୍ତନ ପଡ଼ିଛି। ତାକି ସବୁ ବର୍ତ୍ତନକୁ ସବୁ ଷ୍ଟାଣ୍ଡରେ ଲଗେଇକି ରଖିବି। ଆଉ ଏଇସବୁ ବର୍ତ୍ତନକୁ ନା ଫ୍ରେଣ୍ଡସ୍ ତାକୁ କ୍ଲିନ୍ କରିବି, ତାକୁ ଗୁନୁ ମାମାକୁ ଟିକେ ଦେଖେଇବି, ତାକୁ ଟିକେ ହର୍ଲିକ୍ସ ଟିକେ ବନେଇକି ଦେଇଦିଏ। ତାପରେ ଆପଣମାନଙ୍କୁ ସ୍ୟାଣ୍ଡେଲ କେମିତି କ'ଣ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏପଟକୁ ନେଇ ଆସିଲି ଆଉ ଗୁନୁ ମାମାକୁ ହର୍ଲିକ୍ସ ଟିକେ ପିଇବାକୁ ଦେଇଦେଲି। ଗୁନୁ ମାମା ବି ହର୍ଲିକ୍ସ ପିଇ ନେଲେ ଆଉ ମେଡ଼ିସିନ ବି ଖାଇନେଲେ ନା ମାମା? ଓହୋ, ତୁ ମାମା ତମେ ହେଇଛ। ଆଉ ମୁଁ ଏବେ ଦେଖାଉଛି ପ୍ରଥମେ ଗୁନୁ ମାମାଙ୍କର ସ୍ୟାଣ୍ଡେଲ। ସ୍ମାଇଲ୍, ଗୁନୁ ମାମାଙ୍କ ସ୍ୟାଣ୍ଡେଲ ହେଲା ସ୍ମାଇଲ୍, ଯାହାକି ହେଲା କି ବ୍ଲାକ୍ କଲର।
ସ୍ମାଇଲ୍ କିଡ୍ସ କା କମ୍ପାନୀର ନାମ।
ହଁ।
ସାଇଜ ହେଲା 28, ଲେକିନ ଟାଇଟ୍ ହଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଲା ବ୍ଲାକ୍ କଲର୍। ମୁଁ ଆପଣମାନଙ୍କୁ ଆଉ ଟିକେ ପାଖ ଦେଖେଇ ନେଉଛି। ତ ଏଇଟା ହେଲା ବ୍ଲାକ୍ କଲର୍। ତାର ଗୁନୁ ମାମାର କି ପସନ୍ଦ, ବହୁତ ଦିନ ହେଲା ମୋତେ କହୁଥିଲା କି ମାମା ବ୍ଲାକ୍ କଲର୍ ନେବା, ବ୍ଲାକ୍ କଲର୍ ନେବା। ତ ସେଥିଲାଗି ତା ପାଇଁ ବ୍ଲାକ୍ କଲର୍ ହିଁ ନେଇକି ଆସିଲି। ତ କେମିତି ଲାଗୁଛି ତ ଜଣେଇବେ।
ଏଇଟା ହେଲା ଗୁନୁ ମାମାଙ୍କର। ତାପରେ ଏଇଟା ହେଉଛି ମୋର। ମୋର ବି ସେଇ ସେମ୍ ବ୍ଲାକ୍ କଲର୍ ନେଇକି ଆସିଛୁ, ଦୁଇ ଜଣ ଯାକ ସେମ୍ ସେମ୍। ଏଇଟା ହେଉଛି ମୋର ବ୍ଲାକ୍ କଲର୍। ଏମିତି ହିଁ କାମ ଅଛି। ତ ବାସ୍, ଏଇ ଦୁଇଟା ସ୍ୟାଣ୍ଡେଲ। ମୁଁ ଆପଣଙ୍କ ପାଖରୁ ବି ଗୁନୁ ମାମା ସ୍ୟାଣ୍ଡେଲଟା ଦେଖେଇ ନେଉଛି। ମୋର ଇଚ୍ଛା ଥିଲା ଏଇ ଟାଇପ୍ର ଆଉ ଦେଖିକି ନେଇକି ଆସିବା ପାଇଁ ସେମ୍ ସେମ୍, ତ ଏଇ ଟାଇପ୍ର ମିଳିଲାନି, ତ ସେଥିଲାଗି ଏଇ ବ୍ଲାକ୍ଟା ନେଇ ଆସିଲି। ତ ବାସ୍, ଏବେ ମୁଁ ଚାଲିଲି, ମୋ ପାଇଁ ଟିକେ ଚା ବସେଇବି ଚା ପିଇବା ପାଇଁ। ଆଉ ହଜବେଣ୍ଡ ନା ଫ୍ରେଣ୍ଡସ୍ ଏବେ ଯାଇଛନ୍ତି ହେରି ତାଙ୍କର ଡ୍ରେସ୍ ପ୍ରେସ୍ କରିବା ପାଇଁ ଦେବା ପାଇଁ। ତ ଚାଲିଲି, ଏବେ ଟିକେ ଚା ପିଇ ନେବି। ଚା ପିଇ ସାରିଲା ପରେ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଚା ପିଇବା ପାଇଁ। ଚା ତ ରେଡ଼ି। ତ ଫ୍ରେଣ୍ଡସ୍, ମୁଁ ଚାଲିଲି, ଏବେ ଚା ପିଇ ନେବି ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।